ଗତ ୧୬ ଏପ୍ରିଲରେ ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା ଉଦ୍ଧାର କରାଯାଇଥିବା ଅସହାୟ ଯୁବକଙ୍କ ମୃତଦେହ ଶୁକ୍ରବାର ସଂସ୍କାର କରାଯାଇଛି। ଔପଚାରିକତା ଦୃଷ୍ଟିରୁ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଇଥିଲା। ହେଲେ ତାଙ୍କ ଶବକୁ କେହି ନେବାକୁ ନ ଆସିବାରୁ 72 ଘଣ୍ଟା ପର୍ଯ୍ୟନ୍ତ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ ଶବ ସଂରକ୍ଷଣ କେନ୍ଦ୍ରରେ ସଂରକ୍ଷିତ ରଖାଯାଇଥିଲା। ପୋଲିସ ଉପସ୍ଥିତିରେ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଶବକୁ ସ୍ୱର୍ଗରଥ ଯୋଗେ ନେଇ ବଲାଙ୍ଗୀର ଟିଟିଲାଗଡ଼ ରୋଡ ସ୍ଥିତ ଚମଡ଼ା ଗୋଦାମ ପଛପଟେ ମୁକ୍ତିଧାମରେ ପୋତି ଦେଇଥିଲେ। ଏହାପରେ ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଠାରେ କହି ରଖୁଛୁ କି ଗତ ୪ ତାରିଖରେ ସାଲେପାଲି ସ୍ଥିତ ଏକ ପରିତ୍ୟକ୍ତ ଘରୁ ମୃତକଙ୍କୁ ଜରାଜୀର୍ଣ୍ଣ ଅବସ୍ଥାରେ ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନ ପାଇବା ପରେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ଏହି ଯୁବକ ପୁଣି ପୂର୍ବ ସ୍ଥାନକୁ ପଳାଇଥିଲେ। ତେବେ କିଛିଦିନ ପରେ ସେହି ଘରୁ ଦୁର୍ଗନ୍ଧ ବାହାରିବା ଖବର ପାଇ ସ୍ବେଚ୍ଛାସେବୀ ସଂଗଠନ ଗତ ୧୬ ତାରିଖରେ ଗଳିତ ଶବ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ତେବେ ଖାଦ୍ୟ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତକଙ୍କ ମା ମରିଯିବା ପରେ ଯୁବକ ମାନସିକ ସନ୍ତୁଳନ ହରାଇ ବସିଥିଲେ। ତାଙ୍କ ବାପା ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।